ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଏବେ ଆମର ବର୍ତ୍ତମାନ ଘଷା ରେନ୍ଥା ଚାଲିଛି କେନ୍ଦୁ ମଞ୍ଜିକୁ। କାରଣ ଟିକେ ଖଦଡ଼ା ପଥର କିମ୍ବା କଂକ୍ରିଟ୍ ଉପରେ ଏହାକୁ ନ ଘଷିଲେ ତା'ର କଷା ଅଂଶଟି ଯିବନି। କଷା ଅଂଶ ଗଲା ପରେ ହିଁ ତା'ର ସୁଆଦିଆ ଅଂଶଟି ବାହାରିବ ମଞ୍ଜିଟିର। ତେଣୁକରି ଏବେ ଘଷା ରେନ୍ଥା ଚାଲିଛି। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଦେଖୁଛନ୍ତି ଫ୍ରେଣ୍ଡସ୍, କେମିତି ବହୁତ ସୁନ୍ଦର ଦେଖାଯାଉଛି, ପୁରା କ୍ଲିନ୍ ହେଇଯାଇଛି ଏବଂ ହ୍ୱାଇଟ୍ କଲର୍ ପୁରା ଧଳା ଦେଖାଯାଉଛି। କେନ୍ଦୁ ମଞ୍ଜିଟି ବହୁତ ବଢ଼ିଆ ହେଇଛି। ତ ମୁଁ ଦେଖନ୍ତୁ ଏବେ ବର୍ତ୍ତମାନ ମୋ ସାନ ଭାଇମାନଙ୍କୁ କହିବି ଟେଷ୍ଟ କରିବା ପାଇଁ। ଟେଷ୍ଟ କଲ, କେମିତି ଲାଗୁଛି? ତ ଫ୍ରେଣ୍ଡସ୍, ଏମାନେ ଏତେ ଭଲ ଭାବରେ ଜାଣିନାହାନ୍ତି, ୟାଙ୍କର ଏତେ ଏକ୍ସପିରିଏନ୍ସ ହେଇନାହିଁ କହିବାର, କଥା କହିବାର ମଧ୍ୟ, କାରଣ ଆମେ ଟିକେ ଗାଉଁଲି ଜାଗାର ଟୋକା। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେନ୍ଦୁ ଖାଉଛି ବର୍ତ୍ତମାନ, କାରଣ ମୁଁ ଯେଉଁ କହିଥିଲି ଆପଣଙ୍କୁ କେନ୍ଦୁ।